ହଉ, ମୋର ଆହୁରି ଜରୁରୀ କଥା ହେବାର ଅଛି ତମ ସାଙ୍ଗରେ, ସେ ବିଷୟ ଟିକେ ଚିନ୍ତା କର। ଘରକୁ ନୁହଁ, ଗଣେଶ ମୂର୍ତ୍ତି ଆଉଛି।
କ'ଣ? ଆରେ ହଠାତ୍ ଏ ବର୍ଷ ଏମିତି ପୂଜା କରିବା ପାଇଁ କାହିଁକି ସ୍ଥିର କଲେ?
ଆରେ ଶୋଭରାଜ ମରିବାର 5 ବର୍ଷ ହେଇଗଲାଣି, ସେଇଥିପାଇଁ ପବିତ୍ରା ସ୍ଥିର କରିଛି ଏ ବର୍ଷ ଘରେ ଗଣେଶ ପୂଜା ହବ। କୁନ୍ଦନ ତ ପଳେଇଲାଣି ଗଣେଶ ମୂର୍ତ୍ତି ଆଣିବାକୁ।
ଛାଡ଼, ମୋର ସେଥିରେ କିଛି ମୁଣ୍ଡ ପୁରେଇବାର ନାହିଁ।
ଆରେ ମୁଣ୍ଡ ପୁରେଇବନି କେମିତି? ତମେ ହଉଛ ଘରର ବଡ଼ ପୁଅ, ଏତେ ବର୍ଷ ପରେ ଘରେ ଗଣେଶ ପୂଜା ହଉଛି ମାନେ ପ୍ରଥମ ଆଳତି ତମେ କରିବା ଦରକାର।
କ'ଣ ମିଳିବ ସେଥିରୁ? ରୁମା, ମୁଁ ତମକୁ କହିଲି ନା, ଏସବୁ ପୂଜା ଫୂଜାରେ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଆରେ ଇଣ୍ଟରେଷ୍ଟ ନାହିଁ କେମିତି ଯେ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ହଉଛ ଘରର ବଡ଼ ପୁଅ, ବଡ଼ ପୁଅ ହିସାବରେ ତମର ଯୋଉଟା ହକ୍ ସେଇଟା ତମକୁ ମିଳିବା ଦରକାର। ଆଉ ସେଇଟା ତମକୁ କେମିତି ମିଳିବ ସେ ଦାୟିତ୍ୱ ବି ତମେ ନେବା ଦରକାର।
ଆଚ୍ଛା, ତମେ ତାହେଲେ ଭାବୁଛ ଆଳତି କରିବା ପାଇଁ ମୁଁ ମୋର ହକ୍ ମାଗିବି? ଆଉ ପବିତ୍ରା ଥାଉ ଥାଉ ମା ଖୁସିରେ ଖୁସିରେ ପ୍ରଥମେ ମତେ ଆଳତି କରିବାକୁ ଦେଇଦେବେ?
ମୁଁ ଏତେ ସବୁ କଥା ଜାଣିନି, ମୁଁ ଖାଲି ଏତିକି ଜାଣିଛି ତମେ ଗଣେଶ ପୂଜାର ପ୍ରଥମ ଆଳତି କରିବ। ଆଉ ଗୋଟେ କଥା ତମେ ଭୁଲି ଯାଅନି, କାମିଆ ହାତରେ ଏ ଘରର ସବୁ ପାୱାରେ ଅଛି, ସେଇଥିପାଇଁ ସେ ଚେଷ୍ଟା କରିବ ଆଗ ଆଳତିଟା କରିବା ପାଇଁ, କିନ୍ତୁ ତମେ ତା ଜମା ହବାକୁ ଦବନି। ଆଗ ତମେ ଆଳତି କରିବ, ତାପରେ ପବିତ୍ରା କରିବ, ତାପରେ ଯାଇକି ସେ ଛଟକି କାମିଆ କରିବ।
ଆଚ୍ଛା ରୁମା, ମତେ ବେଳେବେଳେ ଲାଗୁଛି ତମେ ଏ ଘରେ ଆଗରୁ ରହୁନ, ତମେ ଏଇ ଏବେ ଏବେ ନୂଆ ନୂଆ ଆସିଛ।
ମାନେ?
ମାନେ ମାଙ୍କ ଭାବନାଟା କ'ଣ ସେଇଟା ତମେ ବହୁତ ଭଲ ଭାବେ ଜାଣିଛ। ଆରେ ଆଜି ପର୍ଯ୍ୟନ୍ତ ମା ମତେ କେବେ ମୋ ଭାଗ ଦେଇଛନ୍ତି? ତେଣୁ ତମେ ଯୋଉ ସବୁ କଥା ଭାବୁଛ ସେସବୁ କଥାର କିଛି ଫାଇଦା ନାହିଁ। ତେଣୁ ମୁଁ ଯାହା ବି କରେ ପ୍ରଥମେ ଆଳତି କରିବା ପାଇଁ ମା ପବିତ୍ରାକୁ ହିଁ ଦେବେ, ବୁଝିପାରୁଛ?
ଓହୋ, ତମେ କ'ଣ ଧନ ସମ୍ପତ୍ତି ମାଗୁଛ? ତମେ କେବଳ ବଡ଼ ପୁଅ ହବାର ହକ୍ ମାଗୁଛ। ଆଉ ମନେ ରଖ, ଏଇଟା ଖାଲି ତମେ ତମ ନିଜ ପାଇଁ କରୁନା, ରୋମି ପାଇଁ ବି କରୁଛ। ରୋମି ତମକୁ ଦେଖିକି ବଡ଼ ହଉଛି, ସେଇଥିପାଇଁ ତମେ ଯେମିତି କରିବ ରୋମି ବି ସେମିତି କରିବ।
ଠିକ ଅଛି, ମୁଁ ଚେଷ୍ଟା କରୁଛି, ବାକି ଯାହା ହବ ତମେ ବୁଝିବ।
ଜୟ ଜୟ ଗଣପତି ଗୌରୀ ନନ୍ଦନ, ଜୟ ଜୟ ଗଣପତି ବିଘ୍ନ ବିନାଶନ, ଜୟ ଜୟ ଗଣପତି ଗୌରୀ ନନ୍ଦନ, ଜୟ ଜୟ ଗଣପତି ବିଘ୍ନ ବିନାଶନ। ଆରେ ଉର୍ବି, ଜଲ୍ଦି କର, ମୋର ବି ପଚାର ଅଛି। ହଉ ହଉ ବାବା, ମୁଁ ଜଲ୍ଦି କରୁଛି।
ଆରେ ତମେ ଦି ଜଣ ରୁହ, ମତେ ଛାଡ଼, ମୁଁ କରିଦଉଛି। କାହିଁକି ତମମାନେ ମତେ ଏମିତି ହଇରାଣ କରୁଛ କହିଲ?
ମାଉସୀ,
ତମ ଦି ଜଣଙ୍କୁ ଏସବୁ କାମ କରିବା ପାଇଁ କିଏ କହିଛି?
ତମେ ବୁଝିପାରୁନ ଭାଉଜ, ଏମାନେ ଦି ଜଣ ମୋ ଚାକିରି ଖାଇବାକୁ ଲାଗିଛନ୍ତି।
ତମେ ଦି ଜଣ ଏ ଝଡ଼ା ପୋଛା କାହିଁ କରୁଛ?
ଗଣୁ ଆସିବେ ବୋଲି। ସେ ଆସିବେ ନା, ସେଥିପାଇଁ ଏ ଜାଗା ସଫା କରିଦଉଛୁ। ଏଠି ତାଙ୍କ ପାଇଁ ବଢିଆ କରି ମଣ୍ଡପ ତିଆରି କରିବୁ, ତାପରେ ଆମେ ଭଲ କରି ସଜେଇ ଦବୁ ମା। ତାପରେ ଗଣୁ ବହୁତ ଖୁସି ହେଇଯିବେ।
ତମେ ଦି ଜଣ ରୁହ। ତମେ ମାନେ ଯାହା କହୁଛ ସେଟା ଭଲ କଥା, ହେଲେ ଜାନକୀ ଏସବୁ କରିଦେବେ, ତମେ ମାନେ କାହିଁକି ଏତେ ବ୍ୟସ୍ତ ହଉଛ?
ସେଇ କଥା ପରା ମୁଁ ସେମାନଙ୍କୁ ବୁଝେଇ ବୁଝେଇ ଥକି ଗଲାଣି, ହେଲେ ସେମାନେ କଣ ମୋ କଥା ଶୁଣୁଛନ୍ତି?
ମା, ମାଉସୀ ଏସବୁ ଯଦି କାମ କରିଦେବେ ତାହେଲେ ଆମକୁ କଣ ମିଳିବ କହିଲ? ସବୁ ଆଶୀର୍ବାଦ ତ ମାଉସୀଙ୍କୁ ମିଳିଯିବ।
ଦେଖ, ଚାକିରି ତ ନେବେ, ଆଶୀର୍ବାଦ ଦବାକୁ ବି ଚାହୁଁନାହାନ୍ତି।
ତମେ ଆଉ କ'ଣ କହିବ, ସେମାନେ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ଜଲ୍ଦି ଜଲ୍ଦି କାମ ସାରିଦେବା, ନହେଲେ ମାମୁଁ ଆସିଯିବେ।
ହେ ଡମରୁ, ଇଏ ପବିତ୍ରା, ଏମାନେ ଏଗୁଡ଼ା କ'ଣ କରୁଛନ୍ତି?
ଅପା, ମୁଁ ଏମାନଙ୍କୁ ମନା କଲି, ହେଲେ ମତେ ଏମାନେ ଯୋଉ ଉତ୍ତର ଦେଲେ ମୁଁ ଆଉ କିଛି କହିପାରିଲିନି।
ଡମରୁ, ଉରୁବି, କ'ଣ କରୁଛ ତମେ ଦି ଜଣ?
ବଡ଼ ମା, ଏବେ ତମକୁ ବି ଉତ୍ତର ଦେବାକୁ ପଡ଼ିବ ନା?
ଏତେ ଦୁଷ୍ଟ। ଇତି, ସମ୍ଭାଳିକି।
ଡମରୁ, ଆଉ ଟିକେ ହସିଲୁ। ଦେଖିଆ ଦେଖିଆ ତୋ ଦାନ୍ତ ଦିଟା ଦେଖାବା। ଇଏ ତୋ ଦାନ୍ତ ଗୁଡା କିଏ ନେଲା? ଡମରୁ, ଟିକେ ହସିକି ଦେଖଉନୁ, ତୋ ଦାନ୍ତ ଗୁଡା କେମିତି ଭାଙ୍ଗିଛି ଟିକେ ଦେଖିଆ।
ଉର୍ବି, ଆମେ ଉପରେ ଯାହା ଦେଖିଥିଲେ ସେଇଟା ଜେଜେମାକୁ ଗାଇଦବା ନା? ହଁ ହଁ।
ଏ ଡମରୁ, ଏ ମୁଁ ତ ମଜାରେ କହୁଥିଲି, ଥାଉ ଛାଡ଼ ସେ କଥା ଥାଉ।
ଅପା, କୋଉ କଥା ବିଷୟରେ?
କିଛି ନାହିଁ ବା, ଇଏ ମୁଁ ଟିକେ ପିଲାମାନଙ୍କୁ ଚିଡ଼ଉଥିଲି ତ ସେଇ କଥା କହୁଥିଲେ। ଡମରୁ, ତୋର ଯୋଉ ଦାନ୍ତ ଗୁଡା ନୁହଁ ସେଗୁଡା ପୁଣି ଉଠି ପଡ଼ିବ। ଏ ତୁ ଗଣୁ ଠାକୁରଙ୍କୁ ପୂଜା କରେ ଆଉ ତାଙ୍କୁ ଦାନ୍ତ ମାଗେ, ସେ ଦେଇଦେବେ।
ଜୟ ଜୟ ଗଣପତି ଗୌରୀ ନନ୍ଦନ, ଜୟ ଜୟ ଗଣପତି ବିଘ୍ନ ବିନାଶନ, ଜୟ ଜୟ ଗଣପତି ଗୌରୀ ନନ୍ଦନ। ଜୟ ଜୟ ଗଣପତି ବିଘ୍ନ ବିନାଶନ।
ଉର୍ବି, ମଲା ଯା, ଆସିଗଲା ଡାହାଣୀ।
ଜାନକୀ, ତୋ ଆଗରେ ଛୁଆମାନେ ଏଠି ଝାଡୁ ପୋଛା କରିଛନ୍ତି ଆଉ ତୁ ଏଠି ଠିଆ ଠିଆ ତାମସା ଦେଖିଛି? ହେଁ?
ପବିତ୍ରା, ତୁ ଏମାନଙ୍କୁ କିଛି କହିতে ପାରୁନ? হ্যাঁ, ଚାକରାଣୀଟା ଥାଉ ଥାଉ ଛୁଆମାନେ ଏଠି କାଜ କରିଛି।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି କଥା ନାହିଁ।
সত্যি আমি তো তোর কথাটা কিছুই বুঝতে পারিনি। আর শোন না, তোর যদি ঝাড়ু পোছা କରିବାକୁ অত মন আছে না, তোর এই মেয়েটাকে কাজে লাগিয়ে দে না, তাকে খুব মানিব। আর আমার এই পূর্বীକୁ ଯେମିତି কাজে না লাগাও, ঠিক আছে? কাহিଁକି না সে কামিয়ার মেয়ে আছে, কামিয়া প্রধানের মেয়ে। উর্বি, রাখ সেসব আর চাল আমার সঙ্গে।
ଆଈ, ମୁଁ ଯିବିନି।
উর্বি, আমি বললো না, আমার সঙ্গে চল। ছাড়, রেখে দাও। উর্বি, আমি বললো না, চল আমার সঙ্গে।
ଦେଖନ୍ତୁ, ପିଲାମାନେ ନିଜ ଖୁସିରେ ଏସବୁ କରୁଛନ୍ତି।
নিজ খুশিরে নয়, ভুল সঙ্গতরে କରୁଥିଲା। আর পবিত্রা, তোমার মেয়েটা যদি কালকে নিজ ইচ্ছারে কুয়োକୁ ଡେଇବାକୁ ଚାହିଁବ, ତାହେଲେ তুই ଛାଡ଼ିଦେବୁ? আর হ্যাঁ, তোমার মেয়েটা, তাকে না এইসব কাজ করা। আর সে যে রোমার ছেলেটা সেখানে বসে থাকে, তা হাতরে ବି করা। ହେଲେ আমার উর্বিକୁ না আর যেମିତି କୋଉ କାଜে ବି না লাগাও।
ହେଲେ ଆଈ ମତେ?
উর্বি, আমি বললো না, চল আমার সঙ্গে, আমি কিচ্ছুই শুনবি না।
ରାକ୍ଷୀ ପୂର୍ଣ୍ଣିମା ଦିନ କାମ୍ୟା ଏ ଭୁଲ କରିଥିଲେ, ପିଲାମାନଙ୍କ ମନରେ କଷ୍ଟ ଦେଇଥିଲେ, ଆଉ ଆଜି ଆପଣ ସେଇ ଭୁଲ କରୁଛନ୍ତି। ପର୍ବପର୍ବାଣୀରେ ଏମିତି ଅଶାନ୍ତି ଆପଣ କାହିଁକି ସୃଷ୍ଟି କରୁଛନ୍ତି?
পবিত্রা, আমি কিচ্ছুই শুনবে না, তুই সামনারু হট। পবিত্রা, সামনারু হটে যা, আমি কিচ্ছুই শুনবে না, চল।
ଆରେ ଆଈ, ଆମେ ସବୁ ଗଣୁ ଠାକୁରଙ୍କ ପାଇଁ କରୁଛୁ ବା, ସେ ଆସିବେ ଏଇଠି ବସିବେ ନା, ସେଇଥିପାଇଁ ଆମେ ସବୁ କରିଥିଲୁ। ଆଉ ଠାକୁରଙ୍କ ପାଇଁ ଯଦି କିଛି ଆମେ କରିବୁ, ସେଇଟା କଣ ଭୁଲ ତମେ କୁହ? ଆଉ ଠାକୁରଙ୍କ ପାଇଁ ସବୁ କଲେ ଆମକୁ ଆଶୀର୍ବାଦ ମିଳିବ ଆଉ ଲଡୁ ବି ମିଳିବ।
উর্বি, উর্বি কোথায় যাচ্ছি? উর্বি যা না সেটাকে। উর্বি, আমি বললো না সেটাকে যা না। উর্বি।
ନାଇଁ ପରା କହିଲି, ମୁଁ ଯିବିନି, ମଣ୍ଡପ ସଜେଇବି।
ଯା ହଉ, ଡାହାଣୀ ପୁରା ଚାଲିଗଲେ।
ଇତି, ଏମିତି କଥା କୁହନ୍ତିନି।
ରୋମି, ଏଠିକା ଆମକୁ ସାହାଯ୍ୟ କର।
ତମେ ଦି ଜଣ ସଫା କରିଥାଅ, ମୁଁ ଟିକେ ଗେମ୍ ସାରି ଆସୁଛି।
ସବୁ ବଢିଆ ସଜାଇଗଲା ନା? କେତେ ବଢିଆ ଦିଶୁଛି ନା? ଆମ ଗଣ ଠାକୁରେ ଏଇଠି ହିଁ ବସିବେ ଆଉ ତାଙ୍କୁ ଖୁବ ଭଲ ଲାଗିବ, ଆଉ ସିଏ ଆମକୁ ଲଡୁ ବି ଦେବେ।
ହଁ।
ଗଣ ଠାକୁର ଆସିବେ।
ପବିତ୍ରାର ଗେଲା ଆଜ୍ଞା ଭାଇ କୁନ୍ଦନ କୋଉଠି ରହିଗଲା? ଏଯାଏ କାହିଁକି ଆସେନି? ସମସ୍ତେ ତଳେ ଖୁବ୍ ବ୍ୟସ୍ତ। ভালো, খুব ভালো। ସମସ୍ତେ ଖୁବ୍ ଛାନିଆ ହେଉଛନ୍ତି, ଭାବୁଥିବେ କୁନ୍ଦନଟା କୋଉଠି ରହିଗଲା। ଭାରି ଖୁସି ହଉଥିଲେ ନା ସମସ୍ତେ? ଏବେ ଆମେ ଦେଖିବି ଗଣେଶ ମୂର୍ତ୍ତିଟା କିରକମ ଆସିବ, ହର ମାନେ କତ ଖୁସି হবে। ଏମାନକେ ସମସ୍ତଙ୍କୁ ଏରକମ ହଇରାଣ କରିବାକୁ ହବ, ଏମିତି ହଇରାଣ କରିବାକୁ ହବ ଯେ ଏମାନେ ସମସ୍ତେ ଆମ ପାଖରେ ହାର ମାନିବେ আর সবাই ଆମ ପାଖରୁ ସବୁଦିନ ପାଇଁ ଦୂରକୁ ଚାଲିଯିବେ, ଆମ ଜୀବନରୁ ଆର୍ ଏ ଘରୁ।
ହଁ ମାଉସୀ।
ଏମାନଙ୍କ ଜୀବନରେ ବିଘ୍ନ ନାଶନ ନୁହେଁ, ଖାଲି ବିଘ୍ନ ଆସିବା ଦରକାର।
ଶୋଭରାଜଙ୍କ ସ୍ମୃତିକୁ ତାଜା କରିବା ପାଇଁ ବାହାରିଥିଲେ ପବିତ୍ରା ଦିଦି।
ଆମ ଘରେ ଇଏ ତ ସବୁଠୁ ଛୋଟ ପିଲା।
ମା, କୁନ୍ଦନ ଏଯାଏଁ ଫୋନ୍ ଉଠଉନି।